ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଉଫ୍ ଉଫ୍, ଗୋଟେ ଚଷମାଟା ଦେଇକି ସେଲ୍ଫିଟା ନେଇଗଲେ ଘରକୁ ପଠେଇଦେବି ଯେ ମୁଁ ହୋଟେଲରେ ଅଛି ବୋଲି। ମୋ ସ୍ତ୍ରୀ ଜାଣିବ ଯେ କାମ ଆରମ୍ଭ ହେଲା। ସିଏ ବା ଜଗୁଛି ହୋଟେଲଟାକୁ, ବର୍ତ୍ତମାନ ସିଏ ଦାୟିତ୍ୱ ନେଇଗଲା। ବାସ୍, ଏଠି ଗଲେ ପଠେଇଦେବା। ଏମିତି ପରିସ୍ଥିତି ହେଇଗଲା କୋଭିଡ଼ ବେଳେ, ମାନେ ଗୋଟିଏ ବି ଲୋକ କେହି ଆସୁନାହାନ୍ତି। ଗୋଟେ ଲେମ୍ବୁ ମୁଁ ମାନେ କିଣି କିଣି ନୟାନ୍ତ ହେଲିଣି। ଲାଷ୍ଟ ଗୋଟେ ପ୍ଲାଷ୍ଟିକ୍ ଲେମ୍ବୁଟେ ଆଣି ରଖିଲି। ମୁଁ କହିଲି ଡେଲି ଆଉ କେତେ କିଣିବି, ତେଣୁ ଗୋଟାଏ ଲେମ୍ବୁ ଏଇଠି ପକେଇଛି, ସେଇଆକୁ ନେଇ ରଖୁଛି, ପୁଣି ଆଣି ପକଉଛି। ହେଇ ବାପାଙ୍କୁ ବା ଧୂପ ଦେଇନି, କ'ଣ କରିବ କୁହନି? ବାପା ଗୋଟେ ହୋଟେଲ କରିଦେଇ ଯାଇଛନ୍ତି ଆଉ ନାଁ ଦେଇଛନ୍ତି ଗନ୍ଧିଆ ହୋଟେଲ। କି ତା ନାଁ ତୁମେ ଦେଇଥାନ୍ତ ଆଉ ଅନ୍ନପୂର୍ଣ୍ଣା କି ଅତି ମହକ ମହକି ଯାଏ, କେତେ ସୁନ୍ଦର ସୁନ୍ଦର ନାଁ ଅଛି। ମୋ ଭାତ, ଦେଶୀ ଅରୁଆ, ଦେଶୀ ଉଷୁନା, ମାଟି ହାଣ୍ଡି ଉଷୁନା, କେତେ ପ୍ରକାର ହୋଟେଲ ନାଁ ଅଛି। ହେଲେ ବୋଉ ନାଁଟା ଦେଇଥାନ୍ତ, ବୋଉ ନାଁଟା କେତେ ସୁନ୍ଦର ନା, ବାସୁମତୀ ହୋଟେଲ। ତୁମେ ହେସରେ ଦେଇଛ ଗନ୍ଧିଆ ହୋଟେଲ ତୁମ ନାଁଟାକୁ। ଏଇଭଳିଆ ଲୋକ ବ୍ରହ୍ମ ଜଳୁଛି ଆଙ୍କଠୁ ଜନ୍ମ ହେଇକି।
ଭାଇ, ବେଶୀ କଥାବାର୍ତ୍ତା କରୁଛୁ।
ବାପା।
କ'ଣ ବାପା?
ଓ ହେଇ, ପ୍ରଣାମ।
ଥିଲାବେଳେ ମୋତେ ଅଶାନ୍ତିରେ ରଖେଇଦେଲୁ।
ନମସ୍କାର। ନମସ୍କାର।
ନମସ୍କାର। କୁଳାଙ୍ଗାର କୋଉଠିକାର!
କ'ଣ କୁଳାଙ୍ଗାର?
ହଁ।
ଏଇ, ତମେ ପାଟି କରନା, ମୁଁ ତମକୁ ଟିକେ ଆଗେ ଟିକେ ଭୋଗ କରିଦିଏ।
କି ଭୋଗ କରିବୁ?
ଏ ହୁଡ଼ୁମ ତ ଆଜି ସରିଯାଇଛି ଆଉ।
3 ମାସ ହେଲାଣି ଗୋଟାଏ ଚିନିକି।
ରୁହ ଟିକେ, ପାଟି କରନା, ସେଇଠି ରୁହ। ଖାଲି ଟିକେ ପାଣି ତ ଏକା କଥା ନୁହଁ କି, ଜଳ ଆଉ ଚେର ଫଳ ମୂଳ
ହଁ, ତ ବଞ୍ଚିଥିଲା ବେଳେ ଯାହା କରୁଥିଲୁ, ଗୋଟେ ଫଟୋ ହେଇଗଲି ବି ସେଇଆ କରୁଛୁ।
ପିତା ପିତା ପରମେଶ୍ୱରାୟ, ପିତା ପରମେଶ୍ୱରାୟ, ପିତା।
ଆହୁରି ଘରୁ ଯାଇ ଛାଟୁନୁ।
ବାପା, ତମ ଏଇ ଯୋଉ ଫଟୋଟା ନୁହଁ କି, ନୂଆ ଫଟୋଟା?
ହଁ।
ଏଇଟା ମୁଁ ଆଧାର କାର୍ଡ଼ରୁ ବାହାର କଲି।
ଆଧାର କାର୍ଡ଼ରୁ ବାହାର କଲୁ?
ଆଧାର କାର୍ଡ଼ରୁ ବାହାର, ସେ ଯୋଉ ଟିକେ ଦେଖାଯାଏ, ତାକୁ କଲର ଫୁଲ କଲି। ହେଇ, ତମ ନିଶଟା କେମିତି ଦେଖାଯାଉଛି କୁହନି? ତମ ନିଶ ତ ହେଲା।
ଇଏ ନିଶକୁ ତ ଆଣି ଗୋଟେ ଗୁଞ୍ଜିଛୁ, ତାର ଗୁଞ୍ଜିଛୁ ନା କ'ଣ?
ଆରେ ନାଇଁ, ସେ ଯୋଉ ଫଟୋ ବାଲାକୁ ମୁଁ ଦେଲି 500 ଟଙ୍କା, ତମର ଗୋଟେ ନିଶ କରିଦେଇଛି।
ମୂର୍ଖ କୋଉଠିକାର! ଇଏ ଫଟୋ ପଛପଟରେ ଚାରିଟା ଛୁଆ ମୂଷା ଛୁଆ ଦେଲେଣି, ତୁ କ'ଣ ଦେଖିପାରୁନୁ? ହେଁ, ମୋ ଫଟୋ ପାଖରେ ତତେ ମୁଁ କହିଥିଲି ବାସୁମତୀ ଫଟୋ ରଖିବୁ।
ମୂଷା ଛୁଆ କାଲି ଗୋଟେ ଚିତି ସାପ ସେପଟେ ଥିଲା, ମୁଁ ଆଉ ଯାଉନି ସେଥିପାଇଁ।
କ'ଣ ଚିତି ସାପ?
ଚିତି ସାପ ପଛପଟେ ଥିଲା, ମୁଁ ବିଲକୁଲ ଯାଉନି। ମୁଁ ଗୋଟେ ଲୋକକୁ ଡାକିଛି, ସେ ବାଉଁଶ ନଗେଇ ଫଟୋ ସହ ନେଇ ପାଣିରେ ପକେଇଦେବ।
କାଠି କାଠି।
କ'ଣ?
ଏଇଟା ହୋଟେଲ ନା ନନ୍ଦନକାନନ?
ଆଇନି କାଠି କାଠି ଡାକୁଛ ମ।
ତତେ ମୁଁ କହିଥିଲି ତୋ ବୋଉ ମଲା ପରେ ବାସୁମତୀର ଫଟୋଟା ମୋ ଡାହାଣ ପଟରେ ରଖିବୁ, କାହିଁ ତା ଫଟୋ?
କାହାର?
ବାସୁମତୀର।
ବୋଉର?
ହଁ।
ବୋଉର ବା ଭାଇ ନେଲା ତାକୁ, ସେ କହିଲା ବୋଉ ରହିବ ମୋ ପଟରେ। କାହିଁ ତା ଫଟୋ ଟଙ୍ଗେଇବି? କ'ଣ ପାଇଁ ଟଙ୍ଗେଇବି ମୋତେ କହୁନ?
କ'ଣ ପାଇଁ ଟଙ୍ଗେଇବୁ?
ହଁ।
ଆରେ ଆମେ ବୁଢ଼ା ବୁଢ଼ୀ ଟିକେ ପାଖାପାଖି ରହିଲେ ଆମେ ଦୁଃଖ ସୁଖ ହବୁ, ପିଲାମାନଙ୍କର ଅବସ୍ଥା ଦେଖିବୁ କ'ଣ କେମିତି। ତୋ ବୋଉ ବଞ୍ଚିଥିଲା ବେଳେ ଅଲଗା ଅଲଗା ରଖୁଥିଲ, ବୋଉକୁ ତୁ ଖାଇବାକୁ ଦଉଥିଲୁ, ଭାଇ ନେଇ ମୋତେ ଖାଇବାକୁ ଦଉଥିଲା। ମରିଗଲା ପରେ ଫଟୋ ଦୁଇଟା ବି ଏକାଠି ରଖିପାରୁନ?
ନା, ଭାଇ କହିଲା ଲାଷ୍ଟ ଟାଇମ୍ ବେଳକୁ କହିଲା ମୋର ମୁଁ ବୋଉକୁ ନେଇଯିବି। ସେ ତାର ନେଲା ଫଟୋ ତକାତେ ସବୁ, ତା କମଳ ଇଏ ସବୁ ନେଇଗଲା।
କୁଳାଙ୍ଗାର।
କ'ଣ କୁଳାଙ୍ଗାର ମ? ବୋଉ ଯୋଉ ଭତ୍ତା ପାଉଛି ମୁଁ ପାଉଛି?
ଚୁପ୍! ଖାଲି ଇଚ୍ଛା ହଉଛି ପିଟି ଦେଇଯାଆନ୍ତି।
ପିଟି ଦବୁ। ଏଇ ଏ ବର୍ଷ ତୋ ପିଣ୍ଡ ଆଉ ଦେବିନି।
ତୋ ପିଣ୍ଡ?
ତୋ ପିଣ୍ଡ ଆଉ ଦେବିନି।
ତୋ ପିଣ୍ଡ?
ଟୋଟାଲ ଦେବିନି।
ତ ଆଇଷ ଠେଙ୍ଗ ମଲୁନୁ ତୁ କାହିଁକି କୁଳାଙ୍ଗାର?
ଠେକା ଭିଡ଼ିକି ଯେମିତି ପୁରା ହିମାଳୟରୁ ଯେମିତି ଆଇଛନ୍ତି।
ଠେକା ଭିଡ଼ିକି। ଆମର ବା ବାରୁଣୀ ଦୀକ୍ଷା, ତୁ ଜାଣିନୁ?
ବାରୁଣୀ ଦୀକ୍ଷା।
ଆମେ ଦୀକ୍ଷା ନେଇକିରି ସବୁ ଆମ ଦୀକ୍ଷା ଭାଇମାନେ ଆମେ ଠେକା ଭିଡ଼ୁ। ହେଁ, ଛୁଆଟି ବେଳୁ ତୋତେ ଦୀକ୍ଷା ଦେଇଥିଲି, ତୁ ତ ଦିନେ ଠେକା ଭିଡ଼ିବାର ମୁଁ ଦେଖୁନି।
କାହିଁ ଭିଡ଼ିବି? କ'ଣ ମୋ ଠେକା ଆଉ ଅଛି? ଏଇ ହୋଟେଲକୁ ଅଜା କରିଥିଲେ ଚାଳ, ତୁମେ ଆଜବେଷ୍ଟ କରିଥିଲ, ମୁଁ ପଇସା ଖର୍ଚ୍ଚ କରିକି ଛାତଟିଏ ପକେଇଲି।
ହେ ମୂର୍ଖ, ତୁ ଛାତ ପକେଇଥିଲୁ? ତୁ ଛାତ ପକେଇଥିଲୁ?
କିଏ ପକେଇଦେଲା? କିଏ ପକେଇଦେଲା?
ତୁ ଛାତ ପକେଇଥିଲୁ?
ଛାତ ପଇଲା ବା ତମ ମଲ ମୁଣ୍ଡ ଗୋଟା ଗଲା।
ମୁଣ୍ଡ ଗୋଟା ଗଲା।
ବେକାରିଆ କଥାଟା କରୁଛ।
ମୁଁ ତ ଛାତ ପକେଇଥିଲି, ତୁ ଯଦି ପାରୁଛୁ ଆ ପରେ ଆଉ ଦିତାଲା କଲୁନୁ। ସେ କଥା ନାହିଁ, ଖାଇକିରି ଏଇଠି ବସିକିରି ଗୋଡ଼ ହାତ ହଲେଇବୁ।
ଦି ତାଲା କ'ଣ? କୋଭିଡ ତ ଦି ଛେକେ ଆଇଲା ଆଉ।
କୋଭିଡ ସିନା ଏବେ
କୋଭିଡ ଦି ଛେକେ ଆଇଲା, ଏବେ ଆଇଲା ଦି ଛେକେ।
ଆଇଷ ଠେଙ୍ଗ।
କାହିଁ ସେମିତି ହଉଛ ମ, 22।
କୋଭିଡ ଏବେ ଆଇଲା, କୋଭିଡ ତ ଆଇଲା ଦେଢ଼ ବର୍ଷ ହେଲାଣି। ଆଗରୁ ତୁ କ'ଣ କରୁଥିଲୁ?
କ'ଣ କରୁଥିଲି ମାନେ?
ହୋଟେଲ ବନ୍ଦ କରିଦେଇ ଶ୍ୱଶୁର ଘରେ ରହିବ ତ ଆଇଷ ଠେଙ୍ଗ।
ହେ, କାହିଁ ସେମିତି ହଉଛ ମ, 22।
ଚଣ୍ଡାଳ କୋଉଠିକାର, କିଛି କଲୁନୁ, କିଛି କଲୁନୁ।
ଶୁଣ ଶୁଣ ଶୁଣ, ମୁଁ ଏଠି ଯୋଉ ପିଲାମାନଙ୍କୁ ରଖିଥିଲି, ଯୋଉ କୋଭିଡ ଆସିଲା ସେ ସବୁ ପଳେଇଲେ। ଆଉ କ'ଣ ଘରଠୁ ଚାଉଳ ବିକି ଦେଇଥାନ୍ତି?
କାଇଁ ପଳେଇଲେ କାଇଁ?
କାଲି 4ଟା ଚେୟାର ବିକିଦେଲି ଜାଣିଛ?
ଆଁ?
ବାଧ୍ୟ ହେଲି ବିକିଲି।
ତୁ କୋଉଦିନ ଇଏ
ବାଧ୍ୟ ହେଇକି ବିକିଲି, କାରଣ ପୁଣି ଯୋଉ ଇଲେକ୍ଟ୍ରିକ୍ ବିଲ୍ କିଏ ଦବ?
ହୋଟେଲ ଗନ୍ଧିଆ କହିଲେ ଇଏ ସହରରେ ଚର୍ଚ୍ଚାରେ ଥିଲା। ଲୋକ ଖୋଜି ଖୋଜିକା ମୋର ଏଠିକାର ଯୋଉ ଘାଣ୍ଟିଆଟା ଖାଇବାକୁ ଆଉଥିଲେ। ହେଁ, ତୁ କିଛି ତୁ ରୋଷେଇ କିଛି ମାନ ରଖିଲୁନୁ ତୁ।
କାଇଁ?
ଚଣ୍ଡାଳ କୋଉଠିକାର।
ମୋର ତ ଫେମସ୍ ହଉଛି ଇଏ ବର୍ତ୍ତମାନ ଲେମ୍ବୁ ଆଉ ପିଆଜ।
ଲେମ୍ବୁ ଆଉ ପିଆଜ?
ମୋ ଲେମ୍ବୁ ପିଆଜ ଖାଇବାକୁ ଲୋକ କୋଉଠୁ କୋଉଠୁ ଆଉଛନ୍ତି।
ତୋ ଲେମ୍ବୁ ପିଆଜ ତୋତେ ଖାଇବାକୁ ଆଉଥିବେ ନା ଆଉ। ମୋରି
ରୁହ, ପାଟି କରନି, କାଇଁ ବଡ଼ ବଡ଼ ହଉଛ?
ଖାଲି ଫୋନରେ ଗପ।
ହ୍ୟାଲୋ।
ହଁ।
ହଁ, ଆସନା ଭିତରକୁ ଆସ। ଏ ବୋଧେ ଲୋକଟା
ଭାଇ ନମସ୍କାର। ମିଳିବ ମିଳିବ ମିଳିବ, ରୁମ୍ ମିଳିବ?
ରୁମ୍?
ରୁମ୍ ମିଳିବ?
ଆଜ୍ଞା ଶୁଣନ୍ତୁ ଟିକେ, ଖାଲି ମାନେ ବର୍ତ୍ତମାନ ଏଇ 2-4 ଦିନ ହବ ସଫାସୁତୁରା ହବ, ରୁମ୍ ମିଳିବ। ଖାଇବାଟା ଆଜି ହେଇଯିବ। ଆଜି ହେଇଛି ଭାତ, ଡାଲି, ଅମୃତଭଣ୍ଡା ସନ୍ତୁଳା।
ରୁମ୍ ମୋର ଦରକାର, ମୋ ଡାର୍ଲିଂ ଆସିବ, ଆମେ ରହିବୁ ଖାଇବୁ।
ତୁମର ପୁଣି ଡାର୍ଲିଂ?
ହଁ।
ଏଇଟା ଦେଖାଯାଉଛି ଯେମିତି ନିହାତି ଗୋଟେ ବିଲୁଆଟେ ଚଷମା ଦେଇକି ବୁଲୁଛି।
ବିଲୁଆ?
ତା ପାଟି ଯୋଉ ଗନ୍ଧ ଭାଇ, ତମେ ଗଲ, ତମେ ଯାଅ।
ମିଳିବ?
କ'ଣଟା କହୁନା?
Security choice.
ଆରେ ଅଫିସ ଚଏସ୍ ଗୋଟେ ମାଲ ଅଛି, ଇଏ ସିକ୍ୟୁରିଟି ଚଏସ୍ କ'ଣ?
ଆରେ ଭାଇ, ମୁଁ ସିକ୍ୟୁରିଟି, ଆଉ ସିକ୍ୟୁରିଟି ଚଏସ୍ ଦରକାର।
ହଁ, ସିକ୍ୟୁରିଟି?
ହଁ।
ଚଷମା ଖୋଲୁ, ଚଷମା ଖୋଲୁ। ଆବେ ଦାମ ତୁ ଦେଖିବୁ ନା, ବଜେବି ଦେଖିବୁ ଏଇନା।
ଭାଇ,
ହଁ, ମୋରି ହୋଟେଲରେ ଇଏ ସିକ୍ୟୁରିଟି ଗାର୍ଡ଼ ଥିଲା। ମୋର ଟିକେ ଯେମିତି ବୁଝିଲେ ବାପା କମିଯାଇଛି ଷ୍ଟାଣ୍ଡାର୍ଡ଼, ସିଏ ଆସି କହୁଛି ମୋ ଡାର୍ଲିଂ ସହିତ ମୁଁ ଆସି।
ତୋରି ଗୁଣ ଯୋଗୁଁ ତୋରି କର୍ମଚାରୀମାନେ ତୋତେ ମାନୁନାହାନ୍ତି। ମୁଁ ଯେତେବେଳେ ହୋଟେଲ କରିଥିଲି, ବାବୁ ବାବୁ କହିକିରି ଆସି ମୋ ଗୋଡ଼ ତଳେ ପଡ଼ୁଥିଲେ। ହେଁ, ଅସୁବିଧା ସୁବିଧାରେ ମୁଁ ତାଙ୍କୁ ଦେଖୁଥିଲି। ତାଙ୍କର ଘରରେ ଯାହା ସୁବିଧା ଅସୁବିଧା ମୁଁ ତାଙ୍କୁ।
ମଝିରେ ବା ସିଲ୍ ହେଇଗଲା, କାହିଁ କହିଲ? ସେ ବଙ୍ଗରୁ କିଛି ପିଲା ଆସି ରହିଲେ ଯୋଉ, ମୁଁ ଆଉ ଜାଣିପାରିଲିନି। ସିଏ ଆସି ବଙ୍ଗଳାରୁ, ବଙ୍ଗଳାରୁ।
ଆଇଷ ତୁ ତ ନିଜେ ହୋଟେଲ ଭିତରେ ମଦ ପିଇଲୁ। ସେଦିନ ସେ ଝିଅଟିକି ଆଣିକି ଗପୁଥିଲୁ, ସେ କିଏ?
କିଏ? ତମେ ଏତେ କଥା ପଚାରିବା କ'ଣ ଦରକାର?
କ'ଣ ଇଏ ହୋଟେଲ ହେଉଛି ଲକ୍ଷ୍ମୀ।
ଆରେ ସିଏ ହେଉଛି ଗୋଟେ ଗରିବ ପିଲାଟି।
ଗରିବ ପିଲାଟେ, ତୁ ତାକୁ ହଁ ହଁ।
ବିଚରା ଖାଇବାକୁ ପାଉନଥିଲା। ଜରି ଅଖା ଗୋଟଉଥିଲା। ମୁଁ ଡେଲି ତାକୁ ଖାଇବାକୁ ଦିଏ ଏବଂ 2 ମିନିଟ୍ ଗପେ ତା ମନ ଖୁସି କରିବା ପାଇଁ।
ମନ ଖୁସି କରିବା ପାଇଁ ତୁ ଏ ହୋଟେଲରେ କ'ଣ କ'ଣ କରୁଛୁ ସବୁ ମୋତେ ଜଣା।
ସେ ବେକାର କଥାଟା ତମେ କୁହନି। ତମେ କ'ଣ ଜାଣିଛ?
ଶୁଣୁ,
ଟୋଟାଲି ଫଟୋକୁ ନେଇକି ପାଣିରେ ବିସର୍ଜନ କରିଦେବି, ଜାଣିଛ ମତେ?
ପାଣିରେ ତୁ ବିସର୍ଜନ କଲେ ତୁ ବି ବିସର୍ଜନ ହେଇଯିବୁ। ତୁ ଏଠୁ କେତେ କେତେ ସୁନ୍ଦର ବ୍ୟବସ୍ଥାଟା ମୁଁ କରିଥିଲି।
ଅର୍ଡ଼ର ଆଇଲା, ଅର୍ଡ଼ର ଆଇଲା। ଆଜ୍ଞା, କ'ଣ କହିଲେ? ରଡ଼ ଦୋକାନ? ନା, ଏଇଟା ରଡ଼ ଦୋକାନ ନୁହଁ। ମୁଁ ଏଇ ଗୋଟେ ଖାଇବା ପାଇଁ ପଠେଇଲା, ମୋତେ କହୁଛି ରଡ଼ ଦୋକାନ। କ'ଣ କହିବ କୁହନ୍ତୁ?
କାଠି ତୁ ଖାଉଛୁ କ'ଣ? ହୋଟେଲ ତ ରୋଷେଇବାସ ସବୁ ବନ୍ଦ।
ଘଟି ଯାଇ ଖାଉଛି, ଆଉ ଏଇଟା ଖାଲି ଖୋଲା ହେଉଛି।
କେତେ ସୁନ୍ଦର ଏଠି କର୍ମଚାରୀ ଥିଲେ।
କାଲି ଆସିଥିଲେ ଟୋଟାଲି 2 ଜଣ ଲୋକ, ମୁଁ ରୋଷେଇ କରିଛି 50 ଜଣ ପାଇଁ। ଫୋପାଡ଼ିଲେ ନା ନାଇଁ?
ତୁ 50 ଜଣ ପାଇଁ ରୋଷେଇ କରିଥିଲୁ?
ଭାତ, ଡାଲି, ଆଳୁ ଚକଟା।
ତୁ ଦିନେ ଅର୍ଡ଼ର କରିଥିଲୁ, ଆଉ ତୋର କିଛି ପାଇଲାନି, ଘରୁ ଯାଇକିରି ରୋଷେଇ କରି ଆଣିଦେଲୁ। ହେଁ, ତୁ ଭାବୁଛୁ ମୁଁ କିଛି ଦେଖିପାରୁନି?
ଆଉ ଥରେ ବାପା କ'ଣ କହିଲ?
କ'ଣ?
ଚିନି ଭାବିକି ଲୁଣ ପାସରେ ପୁରେଇ ଦେଇଛି, ଗଲା।
ତୋ କାମ ସେଇଆ। ତୁ ମାଡ଼ କେଇଥର ଖାଇଲୁ କହନି ହୋଟେଲ ଭିତରେ? ତୋରି ହୋଟେଲରେ ତୋତେ ଲୋକ ମାରୁଛନ୍ତି।
ସେ ଇଲେକ୍ସନ ଟାଇମ୍ ତ ମୁଁ ମାଡ଼ ଖାଏ ପ୍ରାୟ ଟାଇମ୍।
କେତେ ଯତ୍ନରେ ଏ ହୋଟେଲଟାକୁ କରିଥିଲି, ଲୋକ ଆସୁଥିଲେ ଏଇଠି ଖାଉଥିଲେ। ନାଁ ଥିଲା ଗନ୍ଧିଆ, କିନ୍ତୁ ବାସୁଥିଲା ଏ ହୋଟେଲ ମହ ମହ ହେଇକି।
ସେଇ ନାଁଟା ନ ଉଠିବା ଯାଏଁ ମୋର ଚାଲିବ। ମୋର ବା 4 ଟିକିଆ ନାଁ ଦରକାର, ତମର 3 ଟିକିଆ ଗନ୍ଧିଆ।
ହଁ।
ମୋର ହେଉଛି ଦରକାର କ'ଣ କହିଲ?
ଶ୍ରୀ ଗନ୍ଧିଆ କରିଦେଉନୁ।
ଶ୍ରୀ ଗନ୍ଧିଆ ନୁହଁ, ଗନ୍ଧିଆଟା ମାନେ ଦିଆଟା କାଟିଦେବି।
ହଁ।
ମୋ ପୁଅ ନାଁ ରଖିଦେବି, ଆଉ କ'ଣ, ବୁଝିପାରିଲ?
ହଁ।
ଗଣେଶ୍ୱର।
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 ହୋଟେଲ ବନ୍ଦ ହବ, ଯାଇ ଘରେ ବସିବୁ ଆଉ।
କାଇଁ?
ଆଉ କ'ଣ, ଗୋଟା ବାପା ନାଁରେ ହୋଟେଲ କରିଛି, ମୁଁ ଦେଇଥିଲି ନା, ତୁ ତାକୁ ଗର୍ବରେ ଚଳେଇବା କଥା। କିରେ, ଏଇ ହୋଟେଲରୁ ମୁଁ କେତେ ଜମି ବାଡ଼ି ଘର ଦ୍ୱାର ବନ୍ଧୁ ବାନ୍ଧବ ଲୁଗା ପଟା ତମମାନଙ୍କୁ ସବୁ ପାଠ ପଢ଼େଇ ମଣିଷ କରି ଝିଅ ବାହାଘର କରି ମୋର କେତେ ନାଁ ଥିଲା।
ତମ ବେଳେ ଯୋଉ ରୋଷେଇ କ'ଣ ମୁଁ ଜାଣିନି?
କ'ଣ?
ଛୁଙ୍କ ତମେ କରିପାରୁନଥିବ। ଏଇନା ଆମର ଯୋଉ 50 ପ୍ରକାର ମସଲା ତମେ କରିପାରିବ?
ଏଇଠି ମୋରି ଛୁଙ୍କ ଖାଇବା ପାଇଁ କଲିକତାରୁ ଲୋକ ଖୋଜି ଖୋଜିକା ଆଉଥିଲେ, କୁଆଡ଼େ ଗଲା ଗନ୍ଧିଆ ହୋଟେଲ। ଏଁ, ତୁ ଏବେ ହାଣ୍ଡି କୁଣ୍ଡେଇ ସବୁ ବିକି ସାରିଲୁଣୁ। ସେ ପଛପଟରେ ସେ ରୁମ୍ ଗୁଡ଼ାକ ଅବସ୍ଥା କ'ଣ ହେଲାଣି ହଇରେ?
ସେଟା କୁକୁରଟା ଛୁଆ ଦେଇଛି, ଆଉ କ'ଣ ମୁଁ ତାକୁ ବିଦା କରିବି?
ଆଉ ମୂଷା ଦି ଚାରିଟା ଆଣି ରଖୁନୁ।
ବେକାରିଆ କଥାଟା କରୁଛ ତମେ।
ବେକାରିଆ କଥାବାର୍ତ୍ତା କରୁଛି ମୁଁ।
ଏଇ ଯୋଉ ବାତ୍ୟା ହେଲା, ଲୋକ ଛେଳି ମେଣ୍ଢା ଆଣି ରଖିଲେ, ମୁଁ କାହାକୁ ମନା କରିବି କହୁନ?
ଭାରି ଦୟାବାନ ଲୋକଟା ତ।
ଆଚ୍ଛା ବାପା, କାଲି ଗୋଟେ ଲୋକ ମୋତେ କହୁଥିଲା, ଏ ଯୋଉ ଟେବୁଲ ଚେୟାର ତା ମନକୁ ପାଇଛି, କହୁଥିଲା ଗୋଟେ ଛୋଟିଆ ବିଦ୍ୟାଳୟଟି ଏଟାକୁ କରିବାକୁ। ଆଗରୁ ଲୋକ ଖାଇବାକୁ ପାଉନଥିଲେ, ଦୌଡ଼ି ଦାଡ଼ିକି ଆଉଥିଲେ। ବର୍ତ୍ତମାନ ସରକାର କ'ଣ କଲେ ନା ଛକ ଛକରେ 5 ଟଙ୍କିଆ ଆହାର ଯୋଜନା କରିଦେଲେ। ତ ଯାହାକୁ ଭୋକ ହେଲା, ସେ 5 ଟଙ୍କାରେ କାହିଁ ଭାତ ଡାଲମା ଖାଇବନି କାହିଁକି? ବର୍ତ୍ତମାନ ଏଠି 70 ଟଙ୍କାରେ ଖାଇବ।
ଲୋକ ପୁରୀ ଗଲାବେଳେ ଏଇଠୁ ଖାଇକିରି ଯାଆନ୍ତି, କେଡ଼େ ଶାନ୍ତିରେ ଖାଇଯାଆନ୍ତି, କହନ୍ତି ଯାହା ହଉ ଗନ୍ଧିଆ ହୋଟେଲରେ ମୁଠେ ଖାଇଲୁ, ଭାରି ଆନନ୍ଦ ଲାଗିଲା।
କୋଉଠି ଚନ୍ଦନପୁରରେ ଆମର ତ ଚୁଡ଼ା କଦମ୍ବା ଅଛି, ବାଟ ସାରା ତ ପୁରୀ ଗଲାବେଳକୁ କୋଉଠି ଦହିବରା, କୋଉଠି ପଇଡ଼, କୋଉଠି ତ ଇଏ ଲୋକ ଖାଇଲେ ଭଜା ପିଠାଠୁ ଆରମ୍ଭ କରି ସବୁ।
ସବୁ
ତମର ଏଠି କ'ଣଟା ଫେମସ କୁହନି? କ'ଣଟା ଫେମସ? କ'ଣଟା ଫେମସ?
ଚୁପ୍।
କ'ଣ ଚୁପ୍?
ସବୁ ପରେ ବି ଗନ୍ଧିଆ ହୋଟେଲର ବାସ୍ନାଟା ସାରା ଓଡ଼ିଶାରେ କମ୍ପୁଥାଏ। ଆଉ ଲୋକ ଯୁଆଡ଼େ ଯିବେ ଏଇଠି।
ହୋଟେଲ ନା ମହାବାତ୍ୟା ଆମ କମ୍ପୁଥାଏ।
ମହାବାତ୍ୟା ଭଳିଆ ମୋର ଆବାଜ ଅଛି। ହୋଟେଲ ନା ମହାବାତ୍ୟା ତ 22 ଠେଙ୍ଗ।
ରୁହ, ପାଟି କରନି। ଆଚ୍ଛା ରମାକାନ୍ତ, ହଁ, ମୁଁ ଭାଇ କହୁଥିଲି। ଆଚ୍ଛା, ତୁମେ ତ ରୋଷେଇ କରିବାକୁ ଆସିଲନି। ଆଚ୍ଛା, ମୁଁ କହୁଥିଲି କି ସେ ଯେଉଁ ଏସି ଯେଉଁଟା ଆମେ ଲଗେଇଥାନ୍ତେ, କଥା ହେଉନଥିଲେ କି ରୋଷେଇ ଘରେ, ଆଉ ତ ଏସି ଲଗେଇ ପାରିବେନି। ଆଚ୍ଛା, ମୋତେ ଟିକେ କହିବ ବୁଝିକି, ତମ ରୋଷେଇଆଳଙ୍କ ଭିତରୁ କିଏ ନେଇଛି ଆମର ଟେବୁଲ ଫ୍ୟାନ୍ଟି?
22 ଠେଙ୍ଗ, ତୋତେ ନେଇଗଲେନି।
ହଁ, ହଉ, ରହିଲି।
ହୋଟେଲ ଭିତରୁ ଚୋରି ହେଇଯାଉଛି, ଜାଣିପାରୁନି।
ବାପା, ସବୁଠୁ ହେଉଛନ୍ତି କ'ଣ କହିଲ, ରୋଷେଇଆଳ ଧରିବା ଭାରି କଷ୍ଟ।
ସେଇ ରୋଷେଇଆଳ ମତେ କେମିତି ମାନୁଥିଲେ? ମତେ କେମିତି ମାନୁଥିଲେ?
କିଏ ମାନୁଥିଲା? ତମେ ନିଜେ ରୋଷେଇ କରୁଥିଲ।
କଣ?
ତମର ଆଇଟମ କେତେଟା କଣ ମୁଁ ଜାଣିନି। ଭାତ, ଡାଲେମା, ଅମୃତଭଣ୍ଡା ସନ୍ତୁଳା, ଭଣ୍ଡା ରାଇ।
ଭଣ୍ଡା ରାଇ ତ হয় ନା।
କିଏ ଖାଏ କୁହ?
ଭାତ, ଡାଲମା, ଅମୃତଭଣ୍ଡା ସନ୍ତୁଳା, ଆଉ ସେଇ ସନ୍ତୁଳାରେ ଟିକେ ମାଛ ପକେଇଦେଲେ ଘାଣ୍ଟିଆ।
ମାଛ।
ଆଉ ଏଇ ଉଷୁନା ଭାତ ମୁଁ କରିବି, ଲୋକ ଖୋଜି ଖୋଜି ଆସିବେ, ଗନ୍ଧିଆର ଭାତଟା କେଡ଼େ ସୁନ୍ଦର।
ତମେ
ଯୋଉ ଡାଲି କରିଥିବି, ଚାଟିକିରି ଲୋକ ହାତ ଖାଆନ୍ତି। ତୁ ରୋଷେଇ କରୁଛୁ, ରୋଷେଇଆ 5ଟା ରଖିଛୁ, ତାଙ୍କୁ ଖାଇବାକୁ ଦଉଛୁ।
5ଟା କ'ଣ? ବାବୁ ସିଂ କହିଲା ରହିବି, ସିଏ ଯାଇ କେନ୍ଦ୍ରାପଡ଼ା ରହିଲା। ଆଚ୍ଛା, ସିଏ ଯୋଉ ବୁଲା ପାଢ଼ୀ, ସିଏ କହିଲା ମୁଁ ରହିବି, ସିଏ ଗାଁକୁ ସବୁ ଚୋଚାରି କରି ନେଇ ପଳେଇଲା।
ଆଚ୍ଛା ଆଚ୍ଛା।
ଆଚ୍ଛା, ମଦନ ରାଉତ ବୋଲି ଗୋଟେ ଲୋକଟାକୁ ରଖିଦେଲି, ତାର ସନ୍ଧ୍ୟା ହେଲେ କୁଆଡ଼େ ନଦେଲେ ମତେ ବାଡ଼େଇବ।
ଆଉ ମଝିରେ ଯୋଉ ଗୋଟା ରୋଷେଇଆକୁ ଆଣିଥିଲୁ, ଉପରକୁ ଅନେଇକିରି ବେସନ ତରକାରୀ କରେ,
ସେଟା କଥା କୁହନା କୁହନା, କୁଞ୍ଜ କୁଞ୍ଜ।
ତୋ ପାଖରେ କେହି ରହିବେନି।
ହଁ, କୁହନ୍ତୁ।
ବ୍ୟବହାର 5 ଷ୍ଟାର ହୋଟେଲର।
ହୋଟେଲରେ ହଁ ଅଛି ଆଜ୍ଞା। କେତେଟା? 2 ପ୍ଲେଟ୍। ଆଚ୍ଛା, ମାନେ ଓ 2 ପ୍ଲେଟ୍ ଆପଣ ଖାଇବେ, 2ଟା ପତ୍ର ଏଠୁ ନେବେ। ରଖନ୍ତୁ ଫୋନ୍। ଗୋଟେ ଲୋକ କହୁଛି ଖାଇବି, ଆଉ ଭାଇ ତମର 2ଟା ପତ୍ର ଅଛି କି, ଯେଉଁ ଖଲି ପତ୍ର?
ତୋତେ ଲାଜ ମାଡ଼ିବା କଥା, ମାନେ କୋଉ ସ୍ତରକୁ ଏ ହୋଟେଲ ଗଲାଣି, ଲୋକ ଖଲି ପତ୍ର ଏଇଠୁ ନେଲେଣି। ଲୋକ ଜାଣିସାରିଲେ ଏଇଠି ଆଉ ଖାଇବା ପିଇବା ମିଳୁନି, ଖଲି ପତ୍ର ମିଳିବ, ଲୁଣ ମିଳିବ, କଞ୍ଚା ଲଙ୍କା, କଟା ପିଆଜ। ତ ଲଜ୍ଜା ସରମ ନାହିଁ ତ 22।
କ'ଣ 22 22 ହଉଛ, ବେକାରିଆ କଥାଟା କହୁଛ। ରୋଷେଇଆଳଙ୍କୁ କଣ୍ଟ୍ରୋଲ କରିବା, ପିଲାଙ୍କୁ କଣ୍ଟ୍ରୋଲ କରିବା କେତେ କଷ୍ଟ ତମେ ଏଟା ଜାଣିନ। ଆଜି ଗୋଟେ ପିଲା ଯଦି ପଳେଇଲାଣି, କାଲି ଗୋଟେ ପିଲା ପଳେଇଲାଣି, ପିଲାଙ୍କୁ ତେଲେଇ ତାଲେଇ ରଖିବାକୁ ପଡ଼ିବ।
ତୋର ବ୍ୟବହାର ଠିକ ନାହିଁ।
ହେଇ
ପିଲାଙ୍କୁ ମଦ ପିଇକି ଶୋଧୁଛୁ। ସେ ବଙ୍କା ଆଉ ସେ 2ଟା ପିଲା କେତେ ବଢ଼ିଆ ପିଲା ଥିଲେ।
ଯା।
ତା ସାଙ୍ଗରେ କାହିଁ ଲାଗୁଛି? ସେ ମୋ ସାଙ୍ଗରେ ଜଗିଛି। ଏବା ତୋ ବୋଉ ବିଲେଇ ରୂପରେ ଆଇଛି।
ବିଲେଇ ରୂପରେ?
ଆଉ କ'ଣ?
କିଏ କହୁଥିଲା ବୁଢ଼ୀ ମା, ତମେ କହୁଛ ବୋଉ। କ'ଣ ତମ ଭିତରେ ପ୍ରେତଙ୍କ ଭିତରେ କଥାବାର୍ତ୍ତା ମୁଁ ଜାଣିପାରୁନି। ହେଇ ଯା।
ହେଇ କୁକୁର ଯୋଉ ବାହାରେ ଅଛନ୍ତି ତାଙ୍କୁ ଖାଇବାକୁ ଦେଲୁଣୁ? ତୋତେ କହିଥିଲି ଜୀବଜନ୍ତୁକୁ 2ଟା ଖାଇବାକୁ ଦେବୁ। ଆଗରୁ ଏଇ ହୋଟେଲ ଚାଲିଥିଲା ବେଳେ 20ଟା କୁକୁର ଏଇଠି ରେଗୁଲାର ଖାଉଥିଲେ, ବଞ୍ଚୁଥିଲେ, ତାଙ୍କର ଗୋଟେ ଆଶୀର୍ବାଦ।
ସେ କୁକୁରଙ୍କ ନାଁ ଧରିବନି। ଥରେ ମୁଁ ରୋଷେଇ କରିଦେଇଛି ମାଛ, ମୁଁ ଟିକେ ସେପଟକୁ ଯାଇଛି, ଆଳକୁ କୁକୁର ମୁହଁ ପୁରେଇ ଖାଉଛି, ମୁଁ ସେଇ ପୁଣି ଲୋକଙ୍କୁ ଦେଇଦେଲି ନା ନାଇଁ ଛୁଙ୍କ କରିକି।
ହଁ, ଭାରି ଭଲ କାମ ତୁ କଲୁ, ଆଉ ଭାରି ଭଲ କାମ କଲୁ। ତୁ କୁକୁର ଅଇଁଠାକୁ ଲୋକଙ୍କୁ ଖାଇବାକୁ ଦଉଛୁ।
ଏପଟେ କହୁଛ କୁକୁରଙ୍କୁ ଦବୁ, ସେପଟେ କହୁଛ
ଆରେ କୁକୁରଙ୍କୁ ଲୋକଙ୍କ ଅଇଁଠା ଆଣି ଦବୁ, ବାହାରେ ନ ପକେଇକି ଲୋକ ଖାଇଲେ।
ନା, ଆମ କୁକୁରଙ୍କୁ ନେଇ ଖଟ ଉପରେ ଖାଇବାକୁ ଦେବି ନା।
ଖଟ ସେ କୁକୁର ଖାଇଦେଲେ ସିଏ ଏଇ ତୋ ଶନି ଦଶା କଟି ଯାଇଥାନ୍ତା। ତୁ ସେ କଥା କଲୁ, ଆଜି ହୋଟେଲକୁ ବିକିବାକୁ ବସିଲୁଣୁ। ତୁ କ'ଣ ଜାଣିପାରୁଛୁ ତୋ ଅବସ୍ଥା?
ବାପା ଦେଖ, ଏ ବର୍ଷ ହୋଟେଲ କେତେ ରୋଜଗାର କରିଛ ମୁଁ ଦେଖେଇ ଦଉଛି।
ହଁ, ମୁଁ ଜାଣିଛି ତୋର ଲକଡାଉନ ଭିତରେ 1236 ଟଙ୍କା ଟୋଟାଲ ହେଇଛି।
ନା, ପାଟି କରନି। ତ ମନକୁ ଟୋଟାଲ ହେଇଛି 275 ଟଙ୍କା।
ଆଉ ଆହୁରି କମେଇଦେଲୁ।
ଟୋଟାଲ ହେଇଛି 275 ଟଙ୍କା।
ହଁ।
ସେଥିରୁ ଗ୍ରୋସରୀ ଦୋକାନୀର ହେଇଛି 315 ଟଙ୍କା।
ଆଚ୍ଛା ଆଚ୍ଛା।
ପୁଣି ଆଣିକି ସ୍ତ୍ରୀ ଠୁ ଦେଲି। ଟୋଟାଲି ବା ଦିନେ ଖୋଲିଛି।
ଆଇଷ ଠେଙ୍ଗ।
ଏ ରୁହ ମ, କାହିଁ ଟେଙ୍ଗ ଟେଙ୍ଗ ହଉଛ?
କିଛି କୋଉ କୂଳକୁ ନୁହଁ, ଚାଷ ବାସ ହେଲେ କରିଥାନ୍ତୁ। ଏତେ ପଇସା ମୁଁ ରୋଜଗାର କରି ହୋଟେଲ।
କାଇଁ ବଡ଼ ଭାଇକି ଦେଇଦେଲନି?
ହଁ।
ବଡ଼ ଭାଇକି ସବୁ ଜିନିଷ ଦେଇଦେଲନି?
କାଇଁ, ସେ ବା କାନ୍ଦିଲା।
କାନ୍ଦିଲା?
ହଁ।
ତାକୁ ଦେଇଦେବ ରଡ ସିମେଣ୍ଟ ଦୋକାନ ନା?
ତୁ ରଡ
ମତେ ଦେଇଦେଲ ହୋଟେଲ, ବାସନ ମାଜୁତା।
ସେ ରଡ ସିମେଣ୍ଟ ଦୋକାନ।
ବର୍ତ୍ତମାନ କୋଭିଡ ଟାଇମରେ କେତେ ହୋଟେଲ ବାଲା ହଇରାଣ ହଉଛନ୍ତି, କେତେ ଲୋକ ହଇରାଣ ହଉଛନ୍ତି ତମେ ଜାଣିଛ? ଆମର ଗୋଟେ ଆଶୁତୋଷ ବୋଲି ଗୋଟେ ହୋଟେଲ ଅଛି ଆମର ଭୁବନେଶ୍ୱର 4 ନମ୍ବର ମାର୍କେଟରେ।
ଚିରଞ୍ଜୀବୀ।
ଚିରଞ୍ଜୀବୀ।
ହଁ।
ସିଏ ହେଉଛି ମୋର ମୁଖ୍ୟ ଲୋକ। ମତେ ଫୋନ କଲା, କହିଲା, ଭାଇ, ତମେ ଗୋଟେ କାମ କରୁନା, ପାର୍ସଲ ଚଲଉନା। ଆଚ୍ଛା, ମୁଁ ଯେତେବେଳେ ପାର୍ସଲ 2 3ଟା ଖଣ୍ଡେ କରିଛି, ଲୋକ ନେଇଗଲେ ଆଉ ପଇସା ଦେଲେନି।
ଆଚ୍ଛା, ତା ବାପାର ମୋର ଏକାଠି ହୋଟେଲ କରିଥିଲୁ। ସିଏ ହୋଟେଲଟାକୁ ଠିକରେ ଚଲେଇଲା, ହେଁ, ତୁ ଚଲେଇ ପାରୁନୁ। ତାଠୁ ଆଣିକିରି ପାର୍ସଲ ତୁ ଖାଉଛୁ, ତା ପାଖରେ ଯାଇକିରି ଖାଉଛୁ, ତ ଲଜ୍ଜା ସରମ ନାହିଁ ତ ଆଇଷ
ରୁହ ମ। ବାପା, ଗୋଟେ ନାନ ମିସ୍ତ୍ରୀ ଫୋନ କଲାଣି।
ହଁ।
ହଁ।
ତୋର ତ ଭାତ
क्या बोलो? छत्तीसगढ़, छत्तीसगढ़ रोषेयाला। हाँ, कहाँ से? छत्तीसगढ़।
ଗଡ଼।
तुम्हारा गांव का नाम? गड़गड़ापुर। अच्छा, तुम आइल मारना, टावा पे उड़ा के उड़ा के घुरा के आंच में डाल देना, फिर इसको जब फूलेगा तो घी मारेगा और क्या?
ହେ, କାଇଁ ଖଣ୍ଡି ହିନ୍ଦୀ ଗୁରା କହୁଛୁ?
ओ अच्छा, हमारे बूढ़ा।
हाँ, हमरे बूढ़ा।
हाँ, रहता हूँ। तुम्हारा नाम? पडुली। की ना कर पडुली। हाँ, ठीक है पडुली, मैं तुम्हें पर दिन को फोन करता हूँ। भाई, पर दिन, भाई, पर दिन हिंदी के क्या?
ସେ ପହର ଦିନ ହିନ୍ଦୀ କ୍ୟା? ପରସୁ।
परसों, परसों फोन करता हूँ। ओके, रहता हूँ, बाय।
ଆଉ କେଇ ଦିନ ଗଲେ ତୁ ତ ଯାଇ କୋଉ ହୋଟେଲରେ କାମ କରିବୁ, ରୁଟି ବେଲିବୁ କି ବାସନ ମାଜିବୁ।
ନା, ନାନ ମିସ୍ତ୍ରୀ ଠିକ କଲି। ସେ କହୁଛି ମୁଁ ଉଡ଼େଇକି ପୁରା ଘୁରେଇକି ନାନ ତିଆରି କରିବ, ଲୋକ ଆଟ୍ରାକ୍ସନ ହେଇକି ଆସିବେ।
ସେ ନାନ ମିସ୍ତ୍ରୀ ନା ହେଲିକପ୍ଟର ଡ୍ରାଇଭର?
ପୁଣି କହୁଛି ନବ ମାସକୁ 20,000।
କେତେ?
20।
ତୋର ତ ବର୍ଷକୁ 20,000 ଟଙ୍କା ରୋଜଗାର ନାହିଁ, ତୁ ତାକୁ କ'ଣ ମାସକୁ?
ମୁଁ ତା ପାଇଁ ଲୋନଟେ କରିଛି।
ଲୋନ୍ କରିଛୁ?
ତା ପାଇଁ ଲୋନ୍ କରିଛି, କେବଳ ଲୋକ ଆଟ୍ରାକ୍ସନ ହେଇ ତା ପାଇଁ ଆସିବା ପାଇଁ।
କ'ଣ ତତେ କହିବି ତୋ ବାଇଶ ଠେଙ୍ଗରେ, ଚଣ୍ଡାଳ କୋଉଠିକାର। ଏଇ ହୋଟେଲ ଯେତେବେଳେ ମୁଁ ଖୋଲିଥିଲି, ହୋଟେଲରେ ମିଲ୍ ଗୋଟା ଥିଲା ଟଙ୍କାଟା, ତା ଭିତରେ ମୁଁ ଲାଭ କରୁଥିଲି।
ଛି, ଛି, ଛି।
ଚାରଣା ଲାଭ ହଉଥିଲା। ଏଇ ଭାତ, ଡାଲି, ତରକାରୀ, ଭଜା, ଲୋକ ଟୋଟାଲ ଟଙ୍କାଟାରେ ପେଟେ ଖାଇକିରି ହାକୁଡ଼ି ମାରିକି ଯାଉଥିଲେ।
ଚାରଣା। ତମେ କୁଆଡ଼େ ବହୁତ ଲୋକଙ୍କୁ ବାସନ ମଜେଇଛ?
ମୁଁ ମଜେଇଛି? ଲୋକ ଆସି ଏଠି ବାସନ ମାଜନ୍ତି, ତାଙ୍କୁ ପେଟେ ଖାଇବାକୁ ଦିଏ। ହଁ, ଇଏ ପୁରୀରେ କେତେ ଲୋକ ଜାଣିଛନ୍ତି ଗନ୍ଧିଆ ହୋଟେଲକୁ ଗଲେ କେହି ଉପାସ ଫେରିବେନି। ତୁ ଚଣ୍ଡାଳ ନିଜେ ଉପାସ ରହୁଛୁ ହୋଟେଲ କରିକିରି। ଏଡ଼େ ବଡ଼ ହୋଟେଲ।
ଏଇଟା ଝାଉଁବଣ ପାଖରେ କରିଛ ତମେ, ଏଠି କିଏ ଆସିବ କୁହନି?
କ'ଣ ଝାଉଁ?
କାଲି ଗୋଟେ ଅଷ୍ଟ୍ରେଲିଆରୁ ଗୋଟେ ଲୋକ ଆସି ପହଞ୍ଚିଲା, କହିଲେ ଲୋକ ମତେ କ'ଣ କହିଲା ବୁଝିପାରିଲିନି। ଲାଷ୍ଟକୁ ମୁଁ ସଟର ବନ୍ଦ କରି ଘଟିକି ପଳେଇଲି।
ସଟର ବନ୍ଦ କରିକି?
ଘଟିକି ପଳେଇଲି।
କାଇଁ ଟୋଟାଲ ଘରକୁ ପଳେଇଲୁ କାଇଁ? ପୁରା ଚାବି ପକେଇଦେଲୁ, ସଟର ବନ୍ଦ କରିଦେଇ ତୁ ଘଟୁ। ଭାରି ଭଲ କାମଟା କଲୁ। ଆଉ ତୁ ହୋଟେଲ ଚଳେଇ ପାରୁନୁ କୁଳାଙ୍ଗାର, ତୁ ହୋଟେଲ କ'ଣ, ତୁ ତ ଘରେ ବୋଉକୁ ସମ୍ଭାଳି ପାରୁନୁ, ସିଏ ତୋ ଉପରେ ଚଢ଼ି ଯାଉଛି। ଆଉ ଖାଲି ଶ୍ୱଶୁର ଘରକୁ ଦୌଡ଼ୁଥା।
ରୁହ, ପାଟି କରନି। ହଁ, ଟ୍ରକ୍ ଡାଲା ମୁହଁଟା ଏପଟକୁ କରୁନା। ହଁ, ଏପଟକୁ କର। ବାବା, ତମେ ପଳଉନା ଟିକେ।
କୁଆଡ଼େ ଯିବି?
ଯାନା, ପଳଉନା।
ମୁଁ ପଳେଇବି?
ହଁ।
କ'ଣ ପାଇଁ?
ହଉ, ଏ ଚେୟାର ଟେବୁଲ ଗୁଡ଼ା ବିକି ଦେଉଛି।
ତ ବାଇଶ ଠେଙ୍ଗ ଚଣ୍ଡାଳ, କହୁଛୁ ତୁ ବିକିଦେବୁ? ମୋ ପରେ ସବୁ ହୋଟେଲ ଆରମ୍ଭ କରିକି ଲୋକମାନେ କେଡ଼େ କେଡ଼େ ହୋଟେଲ।
ଚେୟାର ଗୁଡ଼ା ବିକିଦେବି, ତମର ଅସୁବିଧା କ'ଣ ଅଛି?
କାଇଁ ଚେୟାର ବିକୁ ତୁ?
ତମେ କିଣିଦେଲ।
ଆଉ କିଏ କିଣିଥିଲା?
ତମ ବେଳେ ବା ଥିଲା ଲମ୍ବା ବେଞ୍ଚ।
ସେଇ ଲମ୍ବା ବେଞ୍ଚରେ ମୁଁ କେତେ ଲୋକଙ୍କୁ ଖାଇବାକୁ ଦେଇଛି। ସେଇ ବେଞ୍ଚରୁ ଇଏ ପଇସାରେ ଚେୟାର।
ଛଅଟା ଲୋକ ବଇଥିବେ, ତାଙ୍କୁ ଛାରା ପୋକ କାମୁଡୁଥିବ, ମୋର ମନେ ନାହିଁ।
ନା, ନହେଲେ ତ ତୋ ଦୋକାନରେ ବର୍ତ୍ତମାନ ମାଛି ଉଡୁଛନ୍ତି, ଆଉ ତୋତେ ଲାଜ ନାହିଁ। ଆରେ ଚଣ୍ଡାଳ, ମୋ ପରେ କେଡ଼େ କେଡ଼େ ଦୋକାନ ସବୁ ଦେଖିଲୁ ଉଠିଲା। ମୋ ସବୁ ମାନେ ସାତ ସାନ ପିଲା, ଏ ଯୋଉ ସାଲେପୁର ବିକଳିକର ରସଗୋଲା, ବିକଳି ମୋ କତିକି ଆସୁଥିଲା, ମୋତେ ପଚାରିଲା, ଦାଦା, ମୁଁ କ'ଣ ବିକିବି?
ଆଁ?
ହଁ।
ସିଏ ତମ ଅମଳ ଲୋକ?
ଆଉ ମୋ ସାନ ଛୋଟ ପିଲାଟା ସେ।
ଯାଉ ସେ ଲୋକ, ହେଇ ଦେଖ, ସିଏ ରସଗୋଲା କରିକି ମାନେ ଚାଳ ଘରରୁ ଆଜି ଓଡ଼ିଶା ଫେମସ୍।
ଓଡ଼ିଶା ଫେମସ।
ତୁମେ କ'ଣଟା କରୁଛ?
ସେଇଆ।
କଣଟା କରୁଛ?
ତୁ ବା ଚାହିଁଥିଲେ ଏଟା 5 ଷ୍ଟାର ହୋଟେଲ ହେଇଥାନ୍ତା। ହେଁ, କେତେ ବଡ଼ ବଡ଼ ଦୋକାନ ସବୁ ହେଇଯାଇଛି ମୋରି ପଛରେ। ନିଶ୍ଚିନ୍ତ କହିଲେ ଗୋଟେ ଦୋକାନ ହେଇଛି ଯୋଉ ରୁଟି ଡାଲମା ସେ ରାତିରେ ଦଉଛି।
ଉତ୍ତମ ସାହୁ।
ଉତ୍ତମ ସାହୁ। ଉତ୍ତମ ମୋ ପାଖକୁ ଆସିଥିଲା, ମୋତେ ପଚାରିଥିଲା, ମଉସା, ମୁଁ କି ଦୋକାନ କଲେ ମୋର ଚାଲିବ କୁହନି? ମୁଁ ତାକୁ କହିଲି, ତୁ ଗୋଟେ ବ୍ୟବସ୍ଥା କରେ, ମୁଁ ଟିକେ ଭାବିକିରି କହୁଛି। ଏତିକି କଥା କହୁ କହୁ ସେ ଟିମାକୁ ଧରି ଚାଲି ଆଇଲା, ସୁର ଟିମା। ଦି ଜଣ ଆସିକି କହିଲେ, ନାଇଁ, ଆମେ ଗୋଟେ ରସଗୋଲା ବିକିବୁ, ପୋଡ଼ ବିକିବୁ, ତା ଚପ୍ କୁଆଡ଼େ ଫେମସ୍, ଏଡ଼େ ଏଡ଼େ ସିଙ୍ଗଡ଼ା। ସିଏ ଦୋକାନ ଚଲେଇଲା।
ତମେ ପାଟି କରନି।
ଅଙ୍କୁରା ଗୋଟେ ଜଳଖିଆ ଦୋକାନ କରିଛି, ତାର ଚାଲିଛି। ତୋ ଦ୍ୱାରା କିଛି ହେଇପାରିଲାନି, ଚଣ୍ଡାଳ କୁଳାଙ୍ଗାର।
ହଁ, ଜାଣିଲି ଜାଣିଲି।
କାଠିଆ ବାବୁ।
ଇରି, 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 ଆପଣ ମୋତେ ଫୋନ କରିଥିଲେ, ମୁଁ ହେଲି ଯାତ୍ରୀ କିଏ। ନମସ୍କାର, ନମସ୍କାର, ନମସ୍କାର।
ସେ କଥା କ'ଣ କି, ଚେୟାର ଟେବୁଲ ଆପଣଙ୍କର ଆଉ ବିକିବା ଦରକାର ନାହିଁ।
ଆପଣ କହୁଥିଲେ ନେଇଯିବେ ବା?
ହଁ, ସେଇଟା ଆମର ରହିଲା, ବାକି ଟିକେ ରଙ୍ଗ ଫଙ୍ଗ ଟିକେ ହବ ଆଉ ଟିକେ।
ହଁ, ରଙ୍ଗ ଶୁଣନ୍ତୁ।
ହଁ।
ଆପଣ ପଇସା ଦେଇଦେଲା ପରେ ଏପଟଟାକୁ ଗ୍ରୀନ୍ କରିଦେବା, ଏପଟଟା ବ୍ଲୁ।
ନାଇଁ କାଠିବାବୁ, ଦରକାର ନାହିଁ। ତାକୁ ଦେଖି ଚାହିଁକି ସେପଟେ ଟିକେ ନାରଙ୍ଗୀ କରିଦେବା, ଆଉ ଟିକେ କମଳା କଲର୍ କରିଦେବା, ଆଉ ଟିକେ ବିଭିନ୍ନ ଭେରାଇଟି ମର୍ଜ କରିକି ଟିକେ କଲର୍ ଛାଟିଦେବା ଖାଲି ଟିକେ।
ହଉ, ଠିକ୍ ଅଛି। ଆଉ ଆଚ୍ଛା, ହୋଟେଲ ଯେଉଁ ନେମ୍ ବୋର୍ଡ଼ଟା?
ନେମ୍ ପ୍ଲେଟ୍ଟା ମୁଁ ଚେଞ୍ଜ କରିଦେବା।
ଆଚ୍ଛା,
ଏଇଟା ଭାରି ଅଖାଡ଼ୁଆ ନାଁଟା, କେହି ଲୋକ ଆସୁନାହାନ୍ତି।
ବାପାଙ୍କ ନାଁ ବା ଗନ୍ଧିଆ ହୋଟେଲ, କିଏ ଆସିବ ଖାଇବାକୁ କହିଲେ?
ଏକ୍ଜାକ୍ଟଲି ସେଇଆ। ଶୁଣ ଟିକେ।
ଆଉ ତୁମେ ରୁହ, ପାଟି କରନି। ତୁମେ ରୁହ, ପାଟି କରନି।
କାଠିବାବୁ ଟିକେ ଆସିଲେ। ଚୁପ୍ ବେ।
ତମେ କାହିଁ ଗପୁଛ?
ଆରେ, କାହା ସାଙ୍ଗରେ କଥା ହଉଛ କାଠିବାବୁ?
ଆଜ୍ଞା, କିଛି ନୁହଁ, ଏଇଟା ଅଲଗା ଲୋକ।
ଆରେ ରେ, ସେ ଦୋଷ ଟିକେ ଅଛି କି ଆପଣଙ୍କର?
ହଉ, ଆପଣ ମୋତେ ପେମେଣ୍ଟ କରିଦେଲେ କି ପେମେଣ୍ଟ?
ପେମେଣ୍ଟ ଆପଣ ଦେଖନ୍ତୁ, ଟିକେ ଚେକ୍ କରିଦିଅନ୍ତୁ, ହିଷ୍ଟ୍ରି ପଳାନ୍ତୁ, ଫୋନ୍ ପେରେ ହିଷ୍ଟ୍ରି ପଳାନ୍ତୁ। ହଁ।
ଆଉ ଏତିକି ରହିଲା।
ସିଏ କାରବାର ହେଲା ପରେ ଧୀରେ ଧୀରେ ସୁଝାସୁଝି ହେଇଯିବ। ଆଉ ଟିକେ ଉଠିଲେ କେମିତି ଚେୟାର ଫେୟାର ମୁଁ ଟିକେ ଦେଖେ କ'ଣ।
ଗିଲାସଟି?
ଏଇଟା ସବୁ ଠିକ୍ ଅଛି ତ?
ଗିଲାସ ପଇସାଟା?
ଏ ଚଣ୍ଡାଳ, ଚଣ୍ଡାଳ ରେ।
କାହିଁ ଗପୁଛ ତମେ? ବସୁନା ଏଠି।
ଓହୋ, ମୁଁ କେତେବେଳେ ଗପିଲି? ମୁଁ କହୁଛି ଉଠିବା।
ତୁମକୁ ମୁଁ କହୁନି। ଆଚ୍ଛା, ଗିଲାସ ପଇସାଟା?
ଗିଲାସ ପଇସା ଧୀରେ ଧୀରେ ହଁ, ସବୁ ହିସାବ।
ସବୁ ହିସାବ କରିଦେବା।
ନାଇଁ ନାଇଁ, ଚଷମାଟା ଥାଉ।
700 ଟଙ୍କା।
ଏଇଟା ଗନ୍ଧିଆ ହୋଟେଲର ଏଇଟା ଗୋଟେ ସନ୍ତକ ରହିବ। ଟିକେ ଆସିଲେ ଆପଣ। ଠିକ ଠିକ ଠିକ। ବାহ, ଅତି ସୁନ୍ଦର। ଶୁଣନ୍ତୁ, ଆଉ ଗୋଟିଏ ମୋର କଥା ରହିଲା। କଥା ହେଉଛି କ'ଣ କି, ସେଇ ଯେଉଁ ଫଟୋଟାକୁ ମୁଁ ଚେଞ୍ଜ କରିବି।
ସେଟା ଆମ ବାପାଙ୍କର ବା।
ନାଇଁ, ସେଇଟା ମୋ ବାପାଙ୍କର ଲାଗିବ।
ବୁଝିଗଲି। ଇଏ ବାପା, ଆରେ ଫଟୋଟା ଚେଞ୍ଜ ହବ ବା।
କ'ଣ ପାଇଁ?
ଆରେ ହୋଟେଲ ବା ବିକ୍ରି ହେଇଗଲା, ତାଙ୍କ ବାପାଙ୍କ ଫଟୋ ନାଗିବ।
କାଠି।